ରତ୍ନଭଣ୍ଡାର ଖୋଲିଲେ କ'ଣ ହେବ? କାହିଁକି ରତ୍ନଭଣ୍ଡାର ଖୋଲିବାକୁ ନେଇ ଚର୍ଚ୍ଚା? ଓଡ଼ିଶାରେ ନୂଆ ସରକାର ଆସିବା ଗଠନ ହେବା ପରଠାରୁ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବାକୁ ନେଇ ଖୁବ୍ ଶୀଘ୍ର ହେବାର ଚର୍ଚ୍ଚା ଲାଗିଛି। ଖୁବ୍ ଶୀଘ୍ର ରତ୍ନଭଣ୍ଡାର ଖୋଲିବାକୁ ସହ ଏକା ଭିତରେ ଥିବା ଜିନିଷ ଦଖଲ କରିବା ପାଇଁ କୁହାଯାଇଛି। ରତ୍ନଭଣ୍ଡାର କେବେ ଖୋଲିବାକୁ ନେଇ ପ୍ରକୃତ ତାରିଖ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିଲା ମଧ୍ୟ ରଥଯାତ୍ରା ପରେ ଏହା ଉପରେ ବଡ଼ ନିଷ୍ପତ୍ତି ହୋଇପାରେ। ତେବେ ଆପଣମାନେ ରତ୍ନଭଣ୍ଡାର ଖୋଲିବା ପରେ ଭିତରେ କ'ଣ ସବୁ କାର୍ଯ୍ୟ ହେବ, ତେବେ ଆମେ ଆଜି ଏଠାରେ କହିବୁ। ରତ୍ନଭଣ୍ଡାର ଖୋଲିବା ପରେ ଭିତରେ କ'ଣ ରହିଛି, ଅଧିକାରୀମାନେ ନିହାତି ଭାବରେ ଜାଣିପାରିବେ। ଆସନ୍ତା 6 ତାରିଖରେ ନିଷ୍ପତ୍ତି ନେବ କେଉଁ ଦିନ ଖୋଲିବ ରତ୍ନଭଣ୍ଡାର। ଏଥିପାଇଁ 16 ଜଣିଆ କମିଟି ନିଷ୍ପତ୍ତି ନେବ ବୋଲି। ରତ୍ନଭଣ୍ଡାର ଖୋଲିବା ପରେ ମୁଖ୍ୟ କାର୍ଯ୍ୟ କରିବ ଅଳଙ୍କାର ଗଣିତ। ପ୍ରଥମେ ଅଳଙ୍କାର ସବୁ ସଠିକ୍ ଭାବରେ ମହଜୁଦ ଅଛି କି ନାହିଁ ତାହାର ଦାଖଲ କରାଯିବ। କେଉଁ ଅଳଙ୍କାର କେତେ ପରିମାଣ ରହିଛି ତାହାର ତାଲିକା ପ୍ରସ୍ତୁତ ହେବ। ପ୍ରତିଟି ଅଳଙ୍କାର ନାମ ଲେଖିବା ସହ ଗଣିତ ହେବ। ଯେଉଁ ଅଳଙ୍କାର କେମିତି ରହିଛି। ରତ୍ନଭଣ୍ଡାର ରତ୍ନ ସବୁଜ ଓଜନ ମଧ୍ୟ କରାଯାଇପାରେ। ତେବେ ଆପଣମାନେ ଜାଣିଛନ୍ତି ଯେ ପ୍ରଶ୍ନ ଆସୁଥିବା ରତ୍ନଭଣ୍ଡାର କେଉଁ ମନ୍ଦିର ମଧ୍ୟରେ ରହିବ ନା ବ୍ୟାଙ୍କରେ ରହିବ? ତେବେ ଆମେ ଆପଣଙ୍କୁ କହିଦେବାକୁ ଚାହୁଁଛୁ, ରତ୍ନ ସବୁବେଳେ ଗଣିତି ସରିବା ପରେ ଭଣ୍ଡାର ଗୃହରେ ହିଁ ରଖି ଦିଆଯିବ। ସେପଟେ ରତ୍ନ ଗଣା ସରିବା ପରେ ମୁଖ୍ୟ କାର୍ଯ୍ୟ ରହିଛି ରତ୍ନ ଭଣ୍ଡାରକୁ ମରାମତି କରିବା। ଭଣ୍ଡାର ଗୃହରେ ଯେଉଁ ସବୁ ଫାଟ ରହିଛି ତାଙ୍କୁ ସମ୍ପୂର୍ଣ୍ଣ ରୂପରେ ମରାମତି କରିବାକୁ କାର୍ଯ୍ୟ ଦେବ। ଅଳଙ୍କାର ଥିବା ବାକ୍ସ ଗୁଡ଼ିକରେ ମଧ୍ୟ ମରାମତି କରାଯିବ। ତେବେ ରତ୍ନଭଣ୍ଡାର ଖୋଲିବା ପରେ କେତେ ପରିମାଣରେ ଅଳଙ୍କାର ରହିଛି ଟିକିନିଖି କରି ହିସାବ କରାଯିବ। 1978 ମସିହାରେ ଖୋଲାଯାଇଥିଲା ରତ୍ନଭଣ୍ଡାର। ଦୀର୍ଘ 45 ବର୍ଷ ପରେ ଶ୍ରୀମନ୍ଦିର ପୁଣି ଥରେ ଖୋଲା ହେବ, ଯାହାକି ପୁରା ଓଡ଼ିଶାବାସୀଙ୍କ ଅପେକ୍ଷାରେ ଥିବା ସେହି ଆଶା ପୂରଣ ହେବ। ନିଶ୍ଚିତ ରତ୍ନଭଣ୍ଡାର ଖୋଲିବାକୁ ବୋଲି କହିଛନ୍ତି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଖୋଲା ହେବ ପରେ କ'ଣ ସବୁ କାର୍ଯ୍ୟ ହେବ ରତ୍ନଭଣ୍ଡାର ମଧ୍ୟରେ, ତାଙ୍କୁ ନେଇ ମଧ୍ୟ ସୂଚନା ମିଳିଛି। Bureau report, the Odia TV.